ହାଇ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ଆଜି ଆପଣମାନଙ୍କର ଅତି ପ୍ରିୟ ଧାରାବାହିକ ଝିଲି ତାର ପ୍ରୋମୋ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ପୁରା ଅଧ୍ୟାୟର ଷ୍ଟୋରି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ନୂଆ ନୂଆ ସିରିଏଲର ପ୍ରୋମୋ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ଦେଖିଛନ୍ତି, ସି ଦେବେ ଏକ ନୂଆ ପ୍ଲାନ୍ କରିଛନ୍ତି ବିକି ଓ ସୁନିକୁ ଏକାଠି କରିବା ପାଇଁ। ସେଥିପାଇଁ ସେ ହୋଟେଲକୁ ଯିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ଓ ସମସ୍ତଙ୍କୁ ଛଦ୍ମବେଶରେ ଯିବା ପାଇଁ କହିଛନ୍ତି ଓ ସେ ନିଜେ ଛଦ୍ମବେଶର ଗେଟଅପ୍ରେ ଆସିଛନ୍ତି ଓ କହିଛନ୍ତି, ତମେ ସେଠି ଯାଇ ପହଞ୍ଚିବ ଆଉ ମୁଁ ଯେଉଁ ଅନୁସାରେ ପ୍ରେଜେଣ୍ଟେସନ୍ କରିବି, ସେଇ ହିସାବରେ ମୋ ହିସାବରେ ସବୁ କାମ କରିବ ଆଉ ହାପି ତୁମକୁ ସମସ୍ତଙ୍କ ପାଇଁ ନିଜ ନିଜ ଡ୍ରେସ୍ ଦେଇଦେବ। ଓ ଏହାପରେ ସିଏ ନିଜେ ଗୋଟେ ଅଲଗା ଗେଟଅପ୍ରେ ଆସିଛନ୍ତି। ଏହାପରେ ଏଲି କହୁଛନ୍ତି, ଝିଲି ଭାଉଜ, ଦେଖ ମୋ ଭାଇ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଏଇ ଡ୍ରେସ୍ରେ ଡ୍ୟାନ୍ସିଂ ମଧ୍ୟ ଲାଗୁଛନ୍ତି। ଓ ଝିଲି କହୁଛନ୍ତି, ହଁ, ନବକଳେବର ହେଲା ଭଳି ଲାଗୁଛନ୍ତି। ସେପଟେ ରଥଯାତ୍ରାରେ ସମସ୍ତେ ରଥ ଭିଡ଼ୁଛନ୍ତି ଓ ନିଜ ନିଜ ଅଭିଳାଷ ପୂରଣ କରିବା ପାଇଁ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ସିଦ୍ କହୁଛନ୍ତି, ଯଦି ସତରେ ଭଗବାନ ଅଛନ୍ତି ତାହେଲେ କିଛି ଗୋଟେ ଚମତ୍କାର କରନ୍ତୁ ଆଉ ସୁନି ଓ ବିକୁକୁ ଏକାଠି କରିଦିଅନ୍ତୁ। ସେପଟେ ଟିନା ଫୋନ୍ କରିଛନ୍ତି ସିଦ୍କୁ ଓ ସିଦ୍କୁ କହୁଛନ୍ତି, ତମେ ସେ ଝିଲି ପାଇଁ ବହୁତ କେୟାରିଂ ହେଇଯାଉଛ ଆଉ ତା ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଛ ଆଉ ତମେ ବଦଳି ଯାଇଛ, ଆଗ ଭଳି ନା। ଏହାପରେ ରାଗିକି ଫୋନ୍ କାଟି ଦେଇଛନ୍ତି ସିଦ୍। ସେପଟେ ସିଦ୍ କହୁଛନ୍ତି, ସେଠିକି ଏଲି ଯିବ ଆଉ ଏଲି ଅଲଗା ଗେଟଅପ୍ରେ ଯାଇକି ବିକିକି କହିବ "I love you." ଏ କଥା ଶୁଣି ସାରିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି, ଏଲି ଏ କଥା କ'ଣ କହିପାରିବ? ଏହାପରେ ସେ କହୁଛନ୍ତି, ମୁଁ ଯାହା ପ୍ଲାନ୍ କରିଛି ରୁଦ୍ର ହିସାବରେ, ସେଇ ହିସାବରେ ତୁମମାନଙ୍କୁ ସବୁ କିଛି କରିବା ପାଇଁ ପଡ଼ିବ। ତାପରେ ସମସ୍ତେ ରାଜି ହୋଇଛନ୍ତି। ପ୍ରଥମେ ଅରାଜି ହେଲେ, ପରେ ମଧ୍ୟ ରାଜି ହୋଇଛନ୍ତି। ତାପରେ ରାଜୀବକୁ ଯେଉଁ ଡ୍ରେସ୍ ଦିଆଯାଇଛି, ସିଏ କହୁଛନ୍ତି, ଏଇ ଡ୍ରେସ୍ରେ ମୁଁ ରହିପାରିବିନି। କିନ୍ତୁ ଏହାପରେ ଝିଲି କହୁଛନ୍ତି, ବଡ଼ ବାବୁଙ୍କର ଅର୍ଡ଼ର ମାନେ ତୁମେମାନେ ସମସ୍ତେ ମାନିବାକୁ ବାଧ୍ୟ। ଏହାପରେ ସମସ୍ତେ ରାଜି ହୋଇଛନ୍ତି ଓ ନିଜ ନିଜ ପୋଷାକ ବାଛି ନେଇଛନ୍ତି ଯିବା ପାଇଁ ହୋଟେଲକୁ।